କିନ୍ତୁ 28 ଲକ୍ଷ ଘରରୁ ମଝିରେ 8,20,000 ଘର ଆସିଥିଲା ଆଗରୁ। କିନ୍ତୁ ଆମ ନବରଙ୍ଗପୁର ଜିଲ୍ଲାକୁ ଏ ଅଫିସର ମାନେ, ଏ ବିଡିଓ ମାନେ, ଏ ପିଡି, ଏ କଲେକ୍ଟର ଆମର ଲିଷ୍ଟ ଦେଲେ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ଅନିୟମିତତା ବିରୋଧ କରି ରାଇଘର ବ୍ଲକ ଘେରାଉ କଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ। ରାଇଘର ଭାରତୀୟ ଜନତା ପାର୍ଟି କର୍ମୀ ଏବଂ ଘର ପାଇବାର ଯୋଗ୍ୟ ହିତାଧିକାରୀମାନେ ନିଜ ନିଜ ଆବାସ ଘର ଲିଖିତ ଆକାରରେ ନାମପୁଞ୍ଜି ପତ୍ର ଧରି ଆଜି ରାଇଘର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାଇଘର ନୂତନ ବସ୍ଷ୍ଟାଣ୍ଡରୁ ଏକ ରାଲି ବାହାରି ରାଇଘର ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହି ଘର ତାଲିକାରେ ବ୍ୟାପକ ଦୁର୍ନୀତି ସହ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେଇ ଦୁର୍ନୀତି କରାଯାଇଥିବାର ଅଭିଯୋଗ ଆଣି ବ୍ଲକ ଘେରାଉ କରି ନାରାବାଜି କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ପୂର୍ବତନ ଜିଲ୍ଲା ପରିଷଦ ସୁଦର୍ଶନ ମାଝୀ, ସରୋଜ ଜେନାଙ୍କ ସହ ହଜାର ହଜାର ବିଜେପି କର୍ମୀ ଏବଂ ଜନସାଧାରଣ ସାମିଲ ହୋଇଥିଲେ।
ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଘର ଖଣ୍ଡିଏ ଖଣ୍ଡିଏ କେମିତି ଲୋକ ନିଜ ମୁଣ୍ଡ ତଳେ ପାଇବେ ସେଥିପାଇଁ ସେ ନିଷ୍ପତ୍ତି ନେଲେ। ସେତେବେଳେ ଠାରୁ ଏବେ ପର୍ଯ୍ୟନ୍ତ ପାଖାପାଖି 28 ଲକ୍ଷ ଘର ଆମ ଓଡ଼ିଶାକୁ ଦେଇସାରିଛନ୍ତି। କିନ୍ତୁ 28 ଲକ୍ଷ ଘରରୁ ମଝିରେ 8,20,000 ଘର ଆସିଥିଲା ଆଗରୁ। କିନ୍ତୁ ଆମ ନବରଙ୍ଗପୁର ଜିଲ୍ଲାକୁ ଏ ଅଫିସର ମାନେ, ଏ ବିଡିଓ ମାନେ, ଏ ପିଡି, ଏ କଲେକ୍ଟର ଆମର ଲିଷ୍ଟ ଦେଲେ ନାହିଁ, ଆମର ଘର ଆସିଲା ନାହିଁ। କି ପାଖାପାଖି 5000 ଲୋକ ଆମର ଏ ଯୋଉ ଘର ପାଇବାରୁ ବ୍ୟବସ୍ଥାରୁ ବାଦ ପଡ଼ିଲେ। ତେଣୁକରି ଏଥିପାଇଁ ଦାୟୀ କିଏ? ଆର ଇନକ୍ୱାରି ସରକାର କରିବେ କି? ଏବଂ ମୋର ଆଉ ଗୋଟେ ଦୁଇଟା କଥା ଅଛି। ଯେତେବେଳେ ସରକାର ବିଜୁ ଜନତା ଦଳ କଣ କଲା ନା, ବିଜୁ ପକ୍କା ଘର ନାଁରେ ଲିଷ୍ଟ କାଢିଲା। ବିଜୁ ପକ୍କା ଘର କୁଆଡେ ଗଲା? ଆଜି ପର୍ଯ୍ୟନ୍ତ ବିଜୁ ପକ୍କା ଘର ଲୋକମାନେ ପାଇଲେ କି? ସେ ଘର କୁଆଡେ ଯାଉଛି? କାହା ନାଁରେ ଇସ୍ୟୁ ଆଉଛି? ଏ ବିଡିଓ କାହା କାହା ନାଁରେ ଘର ଦେଇଛନ୍ତି? ଯିଏ ପ୍ରଧାନମନ୍ତ୍ରୀ ପାଉଛି ତାକୁ ପୁଣି ବିଜୁ ପକ୍କା ଘର 17-18ରେ ଦିଆହେଇଛି। କଣ ପାଇଁ ଏପରି ଦୁର୍ନୀତି କରାଯାଉଛି? ଆଉ ଆମର ବିଡିଓ ଭାବୁଛନ୍ତି ଏଠି ଲୋକମାନେ କିଏ ନାହାନ୍ତି, ଏଠି କିଏ ନାହାନ୍ତି, ଏଠି କେବଳ ଗୋଟିଏ ସରକାରୀ ଦଳକୁ ଧରିଦେଲେ ଏଠି ପ୍ରଶାସନ ଆରାମରେ ବ୍ଲକଟା ଚାଲିବ।
ପ୍ରଶାସନର ମନମୁଖୀ ଶାସନ ଚଳିବ ନା। ପ୍ରଶାସନର ମନମୁଖୀ ଶାସନ ଚଳିବ ନାହିଁ। ପ୍ରଶାସନର ମନମୁଖୀ ଶାସନ ଚଳିବ ନାହିଁ।
ବିଡିଓ ମହାଶୟ, ଆପଣ ଜାଣି ରଖନ୍ତୁ, ଏଟା ରାଇଘର ବ୍ଲକ, ରାଇଘର ମାଟି। ଏଠି ଦୁର୍ନୀତି ହେଲେ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ଲୋକ ଯେତେବେଳେ ଆସିବେ ଆରମ୍ଭ କରିବେ, ଆପଣ ଏ ରାଇଘର ବ୍ଲକ ଛାଡ଼ିକି ଚାଲିବା ବାଟ ଚାଲିପାରିବେ ନାହିଁ। ପ୍ରତ୍ୟେକ ଗାଁରେ ଆପଣଙ୍କ ଆକ୍ରମଣ ହେବ, ପ୍ରତ୍ୟେକ ଜିଲ୍ଲା ପଞ୍ଚାୟତରେ ଆକ୍ରମଣ ହେବ, ପ୍ରତ୍ୟେକ ୱାର୍ଡରେ ଆକ୍ରମଣ ହେବ। ଏ ଜେଇ ମାନେ କଣ କରୁଛନ୍ତି ଆପଣମାନେ ଜାଣିଥିବେ। ଜିଓ ଟ୍ୟାଗ କଲା ବେଳେ ପଇସା କଲେକ୍ସନ କରୁଛନ୍ତି। ଆପଣମାନେ ଜାଣିଥିବେ, ଯୋଉମାନେ ଆମର ଗରିବ ଲୋକମାନେ, ସରକାର କେନ୍ଦ୍ର ସରକାର ଦଉଛି ଲେବର କାର୍ଡରେ ପଇସା ପାଇବା ପାଇଁ, ଏମାନେ କଣ କରୁଛନ୍ତି? ଆପଣଙ୍କର ଲେବର କାର୍ଡର ପଇସା କିଛି ବ୍ୟାଙ୍କ ସଂସ୍ଥା ସାଙ୍ଗରେ ସାଲିସ ହେଇକି ସେ ପଇସାକୁ ମଧ୍ୟ ଉଠାଇକି, ପଇସାକୁ ଆପଣଙ୍କର ହକର ପଇସାକୁ ଏମାନେ ଉଠେଇକି ଖାଉଛନ୍ତି। ଆର ମଧ୍ୟ ତଦନ୍ତ ହେବା ଦରକାର। କିଛି ଜାଗାରେ ଆମେ ଦେଖୁଥିଲୁ ବୁଲିଲା ବେଳେ ବିଜୁ ପକ୍କା ଘର ଜଣେ ଜଣଙ୍କର ଦୁଇଟା ତିନିଟା ହେଇଛି, ଲିଷ୍ଟ ମାରିଛନ୍ତି। ଲିଷ୍ଟରେ ମାରିବା ପରେ ଆମେ ଅବଜେକ୍ସନ ବି କରିଥିଲୁ, କିନ୍ତୁ ସେ ଯାକ କଟାଗଲା ନାହିଁ। କାହାର ସ୍ୱାର୍ଥରେ, କାହାର କଥାରେ କଟାଗଲା ନାହିଁ, ତାର ମଧ୍ୟ ଜବାବ ଏ ବିଡିଓ ମହାଶୟ ଦେବେ କି? ଏବଂ
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।